ନମସ୍କାର ଆଜ୍ଞା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଫେଭରାଇଟ୍ ଶୋ, ଯାହାର ନାଁ ହେଉଛି କେବିସି। କେବିସିର ହଟ୍ ସିଟ୍ରେ ଆଜି ଯିଏ ବସିବେ, ସେ ହେଉଛନ୍ତି ଜଗନ୍ନାଥଙ୍କର ଜଣେ ପରମ ସେବକ, ଯାହାଙ୍କ ନାଁ ହେଉଛି ବିଦ୍ୟାପତି ପଣ୍ଡା। ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ଠାକୁରଙ୍କ ବିଷୟରେ ଅନେକ କଥା ଜାଣିବା। ଆସନ୍ତୁ ସେଇ ମହାନୁଭବଙ୍କୁ ନିମନ୍ତ୍ରଣ କରିବା ଆମର ଏଇ ମଞ୍ଚକୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ସେ କେମିତି ପହଣ୍ଡି କରି କରି ଆସୁଛନ୍ତି ଜଗନ୍ନାଥଙ୍କ ପାଖକୁ, ଯେମିତି ସତେ ବା ଠାକୁର ଆସୁଛନ୍ତି। ଆଜ୍ଞା, ବସନ୍ତୁ ଆଜ୍ଞା। ଆହା, ସୁନ୍ଦର ସୁନ୍ଦର ଆଜ୍ଞା।
ଜୟ ଜଗନ୍ନାଥ।
ଆଜ୍ଞା, ଆପଣଙ୍କ ସହିତ ହାତ ମିଳେଇକି ନମସ୍କାର ବି ଜାଣିପାରୁନି, ହାତ ମିଳେଇକି।
ଜୟ ଜଗନ୍ନାଥ।
ଆଜ୍ଞା, ଆରାମସେ ବସନ୍ତୁ, କିଛି ଅସୁବିଧା ନାହିଁ।
ଆଖି ନାହିଁ କି ଗୋଡ଼ ନାହିଁ ତୋର, ହାତ ନାହିଁ, କାଳିଆ ସାଆନ୍ତ ବୋଲାଉଛୁ ତୁହି ହେ ମହାବାହୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଭଲ?
ଆଜ୍ଞା, ଆପଣ କେବିସିର ଏଇ କାର୍ଯ୍ୟକ୍ରମକୁ ଆସିଥିବାରୁ ଆମ ପରିବାର ତରଫରୁ ଆପଣଙ୍କୁ ଅନେକ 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 ଶୁଭେଚ୍ଛା ଓ ଧନ୍ୟବାଦ।
ହଁ, ଓଡ଼ିଶାର ସମସ୍ତ ଜଗନ୍ନାଥ ଭକ୍ତମାନଙ୍କୁ ମୋ ତରଫରୁ ମଧ୍ୟ ଶୁଭେଚ୍ଛା।
ଆଚ୍ଛା, ଆପଣଙ୍କୁ ପାଇବା ପାଇଁ 4 ମାସ ହେଲାଣି ଆମେ ଯୋଗାଯୋଗ କରୁଛୁ, ଆପଣ ମିଳିପାରୁନାହାନ୍ତି। ଆପଣ କ'ଣ ଏତେ ବ୍ୟସ୍ତ?
କୋଉ ପ୍ରକାର ଆମେ ଅଛୁ ଏଇନା, ଯୋଉ ଅସୁବିଧାରେ ଆପଣ ବୁଝିପାରିବେନି। ବୁଝିଲେ?
ଆଚ୍ଛା।
ସେଠି ଯୋଉ ପୁରୀରେ ଯୋଉ ଭିଡ଼, ତା ସାଙ୍ଗକୁ ଯୋଉ ଜଗନ୍ନାଥଙ୍କର ଯୋଉ ବ୍ରହ୍ମ ପରିବର୍ତ୍ତନ, ତା ସାଙ୍ଗକୁ ଯୋଉ ସିଷ୍ଟମ, ତା ସାଙ୍ଗକୁ ଯୋଉ ଦାରୁ ଆସିବା, ଏ ବାପା କହନା କହନା ଯୋଉ ଭିଡ଼।
ଆପଣ ମାନେ ଘର ପରିବାରକୁ ବି ସମୟ ଦେଇପାରୁନଥିବେ।
ନା, ପରିବାର ତ ମୋର ଜଗନ୍ନାଥ ତ ବଡ ଭାଇ, ବଳଭଦ୍ର ତ ମୋ ବଡ ବାପା, ଆଉ ସୁଭଦ୍ରା ତ ମାତା, ଲକ୍ଷ୍ମୀ ତ ବଡ ବୋଉ, ଆଉ ବୁଝୁନ?
ଆଚ୍ଛା।
ସେଇ ଆମର ଭାଇ, ସେଇ ପୁଅ, ସେଇ ଅଜା, ସେଇ ଜଗା, ସେଇ ସବୁ କିଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ମାନେ ଜଗନ୍ନାଥଙ୍କ ସେବକ ହିସାବରେ ସେ କେତେ ତଟକା, କେତେ ଫ୍ରେଶ୍। ଠାକୁରଙ୍କ କଥା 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 କି ଗୀତ କେତେ ସୁନ୍ଦର ଲାଗୁଛି ଆପଣଙ୍କର। ଆହା, ଯେମିତି ଆପଣ ଆସିଲେ ମୋତେ ଲାଗୁଛି ଯେମିତି ଆମର ଏ କାର୍ଯ୍ୟକ୍ରମକୁ ସାକ୍ଷାତ ଠାକୁର ହିଁ ବିଜୟ କରିଛନ୍ତି।
ଅୟୋ, ଇଏ ଚାରି ଧାମରୁ ଇଏ ଗୋଟିଏ ଧାମ ପରା, କଣ ବୁଝୁନ ଆଉ?
ଠିକ ଅଛି, ବର୍ତ୍ତମାନ ଖେଳ ଆରମ୍ଭ କରିବା, ଖେଳ ଆଗକୁ ନେବା। ଖେଳ ଆରମ୍ଭରୁ ମୁଁ ଆପଣଙ୍କୁ କେବିସି।
ଇଏ କୋଉ ଖେଳ? କେବିସି?
ହଁ।
ଇଏ ପୁଣି କୋଉ ସି ମ?
ମାନେ ଯେମିତି ଆପଣଙ୍କର କେରେ କାଳିଆ ବଳିଆ, ସେମିତି ଆମର ଇଏ ହେଉଛି କେବିସି, ଗୋଟେ ଖେଳ ଆଉ କ'ଣ। ଠିକ ଅଛି, ଏବେ ପ୍ରଶ୍ନ ପଚାରିବା।
ହଁ।
କମ୍ପ୍ୟୁଟର ମହାଶୟ, ପ୍ରଶ୍ନ ଦିଅନ୍ତୁ ବିଦ୍ୟାପତି ବାବୁ। ଦେଖନ୍ତୁ ପ୍ରଶ୍ନ ଆପଣଙ୍କ ପରଦାରେ। ପ୍ରଶ୍ନ ହେଲା, ଭକ୍ତମାନେ ଜଗନ୍ନାଥଙ୍କ ପୂର୍ବରୁ କାହାକୁ ଦର୍ଶନ କରନ୍ତି? ଅପସନ୍ସ: ବାଟମଙ୍ଗଳା, ଅଠର ନଳା, ବଡ଼ପଣ୍ଡା, ଅରୁଣ ସ୍ତମ୍ଭ।
ବୁଝୁନ, ଏ ଘରେ ଘରେ କୁଣିଆ, ନାନୀ ଘୁମଉଛି।
ମାନେ?
ମଲା ହୟୋ, କାହାକୁ ଆଗେ ଦର୍ଶନ କରିବ କଣ ତମେ ଜାଣିନ, ମତେ ପଚାରୁଛ? ହଁ ମଣି।
ନାଇଁ।
ବୁଝୁନା ଆଉ, ମଲା ଭାଙ୍ଗଟା ମାର, ଏକାଥରେ ସବୁ ବୁଝିବ।
ନାଇଁ, ମୁଁ ତ ଭାଙ୍ଗ ଖାଏନି। ଆପଣ କୁହନ୍ତୁ ଠିକ ନିର୍ଦ୍ଦିଷ୍ଟ ଭାବରେ କୋଉ ଉତ୍ତରଟାକୁ ଆପଣ ମାନେ।
ହୟୋ, ଇଏ ଯୋଉ ରହିଲା ବାଟ ମଙ୍ଗଳା, ଏଇ ପ୍ରଥମ ତ ମଙ୍ଗଳାଙ୍କ ଦର୍ଶନ ଟିକେ କରିବୁ ନା ଆଉ।
ଠିକ ଅଛି କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ପଣ୍ଡା ମହାଶୟଙ୍କ କଥା ଅନୁସାରେ ବାଟ ମଙ୍ଗଳା।
ଆରେ ବାପାର ବାପାର, ଇଏ ସ୍ତମ୍ଭ ରଖିଛୁ, ଅରୁଣ ସ୍ତମ୍ଭ ବି, ହଁ, ସେଇଟା ବି ପ୍ରଥମେ ରହିଯାଉଛି, ବା ଅଠର ନଳା ବି ରହିଯାଉଛି। ୟା ଇଏ ଏତେ କଥା ଯୋଉ ରଖିଛୁ କହନ୍ତି କି ମୁଁ କିଛି ବୁଝିପାରୁନି। ଅୟୋ, ଟିକେ ଡାକୁନ କାହାକୁ।
ଦେଖିବା।
ଟିକେ ଇଏ ମଝି ଚକାରେ ରହିଯାଉଛି ଟ୍ରାଫିକ ପାଖରେ, ବୁଝିଲ କି? ଓ ସମୁଦ୍ର ଆଡେ ଯିବି ନା ଧାମ ଆଡେ ଯିବି ନା ଏପଟେ ଅଠର ନଳା ଯିବି, ଭାଇଆ।
ଠିକ ଅଛି କମ୍ପ୍ୟୁଟର ମହାଶୟ, ବିଦ୍ୟାପତି ବାବୁ ନିଜର ଅକ୍ଷମତା ପ୍ରକାଶ କରିଛନ୍ତି, କନଫ୍ୟୁଜ ହେଉଛନ୍ତି। ବର୍ତ୍ତମାନ ଲାଇଫ ଲାଇନ୍ର ସେ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି। ଲାଇଫ ଲାଇନ୍ରେ ଆପଣ ତାଙ୍କର ଜଣେ ସହଯୋଗୀକୁ ଆଣନ୍ତୁ, ଯିଏ ଭିଡ଼ିଓ କଲିଂରେ ଆସିବେ। ଆଜ୍ଞା, ଶୁଭୁଛି? ଭଏସ ପାଉଛନ୍ତି?
আজ্ঞা, আমি শুনতে পারি তোমার ভয়েস।
ଆରେ, କଣ ଖାଇଲୁ କିରେ? ଦୁର୍ବଳରୁ ପେଲି ହଉଛୁ।
নমস্কার, জয় জগন্নাথ। দাদা, কেমন আছো তুমি?
ଆରେ, ବଙ୍ଗାଳୀ ଭଲ ଅଛି କିରେ?
হ্যাঁ, আমি ভালো ভালো আছি।
ଆପଣଙ୍କ ନାଁ କ'ଣ?
সত্যব্রত।
କ'ଣ ଆପଣ ବଙ୍ଗଳାରୁ ଆସିଛନ୍ତି ବୋଧେ?
হ্যাঁ।
ଆଚ୍ଛା।
ଆରେ, ପୁରୀ ଆଡେ ଆସୁନୁ।
আমিও কোনোদিন পুরী যাব না।
କାହିଁ? କଣ ହେଲା?
কি জন্য যাব আমি?
କାହିଁ, କଣ ହେଲା?
আমি তো জগন্নাথ মহাপ্রভুর দর্শন তো একদিন ବି পাইনি।
ହଁ, ଠିକ ଅଛି, ଶୁଣୁ, ଗୋଟେ ପ୍ରଶ୍ନର ଉତ୍ତର ଦେ। ପୁରୀ ନ ଆଗେ ନବା ଆଜ୍ଞା, ଟିକେ ପଚାରିଲେ।
ଭକ୍ତମାନେ ଜଗନ୍ନାଥଙ୍କ ପୂର୍ବରୁ କାହାକୁ ପ୍ରଥମେ ଦର୍ଶନ କରନ୍ତି? ଅପସନ୍ସ।
ଆଜ୍ଞା।
ବାଟମଙ୍ଗଳା, ଅଠର ନଳା, ବଡ଼ପଣ୍ଡା, ଅରୁଣ ସ୍ତମ୍ଭ।
আমি তো যখন ବି যাব পুরী, আমি তো প্রথমে জগন্নাথ মহাপ্রভু তো কোনোদিন দর্শন পাইনি।
ଆଉ?
আমি তো প্রথম কোন দেখু আমি?
ଆଉ କଣ, ଆଉ କଣ ଦେଖୁ?
আমি তো প্রথমে গেলে তুমি তো টানা টুনি, কি ব্যাপার তোমার সেটি প্রচন্ড ব্যাপার। চলো, আমি তো তোমাকে আগে প্রথম দর্শন করি।
ହଁ, ଦେଖିଲେ, ଆବେ ଆମେ ହଉଛୁ ପୁରୀର ଚଳନ୍ତା ବିଷ୍ଣୁ। ଆଇ ପୁଅ, ଜାଣିନୁ କିରେ?
কি বলছো তুমি? খালি বড় বড় কথাবার্তা, আর কিছু কাজ নাই তোমার।
ଗୋଟେ ନେଡା ଦେବି, ସମୁଦ୍ରରେ ପଡିବୁ।
ଆପଣ ଏଇ ଯୋଉ ପ୍ରଶ୍ନ ପଚାରିଛି ତାର ଉତ୍ତର ଦେଇପାରୁଛନ୍ତି ନା ନାହିଁ, ସେଇ କଥା କୁହନ୍ତୁ।
হ্যাঁ, আমি বলবি।
କଣ କହୁନାହାନ୍ତି?
କହୁନୁ।
আমি তো যখন যাব, আমি পুরী থেকে আসি, হ্যাঁ, আমি প্রথম আগে তো জগন্নাথ দর্শন তো আমি কোনোদিন পাইনি, প্রথমে আমি পণ্ডাମାନଙ୍କୁ দর্শন করি।
ଆମେ ବା ଠାକୁରଙ୍କର ଦ୍ୱିତୀୟ ଅବତାର, କଣ ବୁଝୁନୁ?
স্যার, আপনি বিশ্বাস করুন, আমি যখন যাব পুরী থেকে, আমি প্রথমে পেন কিলারটা পূর্ব দিন আমি খেয়ে নেই।
କ'ଣ ପାଇଁ?
খেয়ে নেই। আমি যখন পুরী সামনে খাড়া থাও, হ্যাঁ, টানা টুনি উঠা উঠে, আমি তো এখন দুর্বল মানুষ, কি করবো, দেহ তো প্রচন্ড দরজ হয়ে যাব।
ହଁ, ଦୁର୍ବଳ মানুষ, କାଦୁଅ ଛାଟି ଦଉନୁ।
কাদুও ছাটি দেবো? কোথায় আমি ছাটবো?
ହଁ, ବେଶୀ ବକ୍ ବକ୍ କରୁଛୁ।
ନାଇଁ, ଆପଣ କ'ଣ ପୁରୀ ଗଲା ମାନେ ବହୁତ ହଇରାଣ ହୁଅନ୍ତି?
হ্যাঁ, প্রচন্ড হয়রান।
ମାନେ ଏଇ ବିଦ୍ୟାପତି ବାବୁ ଆପଣଙ୍କୁ ହଇରାଣ କରନ୍ତି?
ଆଜ୍ଞା ଦେଖନ୍ତୁ, ଆମର ଗୋଟେ ପ୍ରଚଣ୍ଡ ତାପ, ଙ୍କର ପ୍ରଚଣ୍ଡ ହଇରାଣ। ଏ ମୋର କଥା ଠିକ ନାହିଁ।
ତାଙ୍କ ଭାଷାରେ ସେ କହୁଛନ୍ତି।
କଣ ହଇରାଣ କଲେ ରେ?
বিশ্বাস করুন দাদা, আমি একদিন আমার বৌদি আর আমি জগন্নাথ মহাপ্রভু দর্শন করব, ইয়ে কি করেছে, আমাকে মন্দির চারিপাটে কি ঘোরা ঘুরি ঘোরা ঘুরি করে হিসাব করে দিয়েছি 2500, 2500 টাকা, 25 টাকা। আমি বলি কি?
ଟୋଟାଲ ପେମେଣ୍ଟ କରିବାକୁ ପଡ଼ିବ।
ଆଜ୍ଞା ଦେଖନ୍ତୁ, ଗୋଟେ ସବୁ ଠାକୁର ଦେଖିଲା ଚଖାଟା, ଖାଲି ଏ ଠାକୁର ଦେଖିବି, ସେ ଠାକୁର ଦେଖିବି, 33 କୋଟି ଦେବତା ଦେଖେଇଲି, ଗୋଟେ ଠାକୁରଙ୍କ ପ୍ରତି 5 ଟଙ୍କା 15 ପଇସା ପଇଲା। ଆଉ ହିସାବ କରୁନ କେତେ?
ଆପଣ ଏମିତି କଲେ କୋଉ ଭକ୍ତ ଆସିବ କହିଲେ?
ଗଲା, ଆଉ ପୁରୀ ଆସିବ, ଦକ୍ଷିଣା ଦବନି। ଏଇ ତ ଘରେ ତ ବଇଛନ୍ତି ଠାକୁର ଆଉ।
আমাকে বটবৃক্ষ থেকে একটা দুটো পাটি মাকড়ে দেখিয়ে দিয়েছি, একটা সুগ্রীব, একটা বালি। ইয়ে হচ্ছে ব্রত গছ বৃক্ষে জগিয়েছি, আমাকে 500 টাকা দাও। আমি কি জন্য দেবো তাকে, বলো তো দাদা, বলো তুমি।
ଆଉ ଦବୁନୁ, ଦେଇ ଦେଇ ଥକିବୁ, ଏକ ନେଡା ଦେବି, ଦେଖିବୁ ଏଇଟା।
দাদা, বিশ্বাস করুন, আমাকে গোটায় মন্দির দেখিয়ে দিয়েছি, হ্যাঁ, এখন ভাবলে তুফান দিল, কণা উড়িয়ে গেছে, সেখানে মাটি ইটা গুড়ি থাকি। ইয়ে কি না, এ প্রচন্ড বিভিন্ন প্রকার 34 প্রকার দেবতা আছে, তুমি আমাকে 1100 টাকা দাও।
ହଁ।
ଆଉ ତାମାନେ ଆପଣଙ୍କର ବିଶ୍ୱାସ ହେଇନି ଯୋଉ ଠାକୁରଙ୍କୁ ଦେଖେଇଛନ୍ତି।
হ্যাঁ, ইয়ে প্রচন্ড ইয়ে ঠক ভাব।
ନାଇଁ ଆଜ୍ଞା, ଏଇ ଲୋକ କହିଲା ମୁଁ ଆଉ ଗୋଟେ ଠାକୁର ଦେଖିବି, ଆକୁ ଦେଖେଇଦେଲି। ମୁଁ କଣ କଲି ନା, ସାଲୁକନା ଗୁରା ପଡିଥିଲା, ମୁଁ କହିଲି ଏଠି ମୁଣ୍ଡିଆ ମାର, ଦେଖିବୁ ଇଏ ଠାକୁର। ଆଜ୍ଞା, କଣ ମୋର ଯୋଗ ଖରାପ, ମୁଁ ଆଗୁତୁରା ହେଲେ ପଇସା ନେଇ ଯାଇଥାନ୍ତି। ଯେମିତି ମୁଣ୍ଡିଆ ମାରିଛି, ସାଲୁକନା ଗୁରା ପବନ ଦେଲା, ଦକ୍ଷିଣା ପବନ ଦେଲା, ଉଡ଼ି ପଳେଇଲା। ଦେଖିଲା ଖାଲି ଖପରା ନଡ଼ିଆ କଥା।
ଆଚ୍ଛା, ସେଇଠୁ ସେ ଜାଣିଲେ ଆପଣଙ୍କ ଉପରେ ଆଉ ବିଶ୍ୱାସ ରହିବନି।
ଏଥର ପୁରିଆ ତ ଚୁଟି ଘୁମେଇକି ଯଦି ଦି ନେଡା ନ ଦେବି।
কিটা করবো তুমি আমার কিটা করবো?
ବଙ୍ଗାଳୀ, ଚୁପ ରହ।
কি কি জন্য চুপ রহিব আমি?
ଏଣ୍ଡୁଆ ବୁଲି ବୁଲି ଆସି ସିଜୁବୁଦା ମୂଳକୁ ତୁ।
ଆପଣ ଦେଖିଲେ ସେ ଭକ୍ତମାନଙ୍କୁ କିଭଳି ଭାବରେ ସାହାଯ୍ୟ କରନ୍ତି ବା ହଇରାଣ କରନ୍ତି ନିକଟରେ ଆପଣଙ୍କ ତ ଜାଣିପାରିଲେ। ତଥାପି ଆମେ ବିଦ୍ୟାପତି ବାବୁଙ୍କ ସହିତ ଆଉ ଟିକେ କଥା ହେବା ଠାକୁରଙ୍କ ବିଷୟରେ। ଆଜ୍ଞା, ଏଇ ଯେଉଁ କହିକିରି ଗଲେ ଜଣେ ବଙ୍ଗଳା ଭକ୍ତ ଯେ ଆପଣ ତାଙ୍କୁ ଏତେ ହଇରାଣ କରନ୍ତି, ମାନେ ନାହିଁ ନଥିବା ଅସୁବିଧାରେ ପକାନ୍ତି, ଏଇଟା କ'ଣ ସତ କଥା?
ହଇଓ, ଇଏ ପୁରୀ ଯିଏ ଆସିବ ଖୁନ୍ଦା ସିଏ ଖାଇବ।
ମାନେ?
ମାନେ ୱାର୍ଡ ବୁକରେ ମାନେ ହଇଓ, ତମେ କପିଳାସ ଯିବ ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବାକୁ, ପାହାଚ ନ ଚଢ଼ିଲେ କ'ଣ ଦେଖିଦେବ? କଷ୍ଟ ନ କଲେ କ'ଣ କୁଷ୍ଠ ମିଳିବ? ଆଉ କ'ଣ ଜଗନ୍ନାଥ କଣ କବାଟ ଖୋଲିକି ବଇଛନ୍ତି, ତମେ ଗଲେ ମାନେ ଦେଖାଦେବେ କିଓ ଗଲା?
ତାମାନେ ପୁରୀ ଯିଏ ଯିବ ଆପଣ ତାକୁ ଜବରଦସ୍ତ ହଇରାଣ କରିବେ?
ହଇଓ, ଦକ୍ଷିଣା ଦବନି?
ଆଚ୍ଛା।
ଆଉଛ କାହିଁକି? ଠାକୁରଙ୍କର ଭାଇ ଏ ନୀଳା, ଆମେ ଚଳିବୁ କେମିତି?
ଆଚ୍ଛା, ଠାକୁର ନୀଳା। ଆଚ୍ଛା ବିଦ୍ୟାପତି ବାବୁ, ଠାକୁର ଯେଉଁ ଲୀଳା କରୁଛନ୍ତି ରଥଯାତ୍ରା ସମୟରେ ଆପଣ ତ ଯଥେଷ୍ଟ ଇନକମ୍ ହେଉଥିବ। ପ୍ରକୃତରେ କେଉଁ ସମୟରେ, ରଥଯାତ୍ରାର କେଉଁ ସମୟରେ ସବୁଠୁ ବେଶୀ ଇନକମ୍?
ଆଜ୍ଞା, ଯେମିତି ତମେ ପୋଖରୀ ଭିତରେ କାଣ୍ଟିଆ ବୁଲେଇ ଦେଲେ ଚୁଙ୍ଗୁଡ଼ି ଚୁନା ମାଛ ଖାଲି ବୁରୁ ବୁରୁ, ରଥଯାତ୍ରା ଟାଇମରେ ଖାଲି ହାତ ବୁଲେଇ ଦେଲେ ପଇସା, ମ୍ୟାଜିକ ଶୋ।
ଆଚ୍ଛା ଆଚ୍ଛା
ହାତ ବୁଲେଇ ଦେବୁ ପଇସା, ବିଭିନ୍ନ ପ୍ରକାର ଜିନିଷ ବିକ୍ରି କରେ। ଜଗନ୍ନାଥଙ୍କର ଛଡ଼ା ଫୁଲଠୁ, ଧଣ୍ଡାଠୁ, ଟାଇଆଠୁ, ରଥ ଦଉଡ଼ିଠୁ ଆରମ୍ଭ କରିକି ଶରଧା ବାଲି ଗୋବର ତକାତେ ଦେଇଦେଲେ ଲୋକ ନେଇଯିବେ ସେ ଟାଇମରେ।
ଆଚ୍ଛା, ଠିକ୍ ଅଛି, ଖେଳ ଏଥର ଆଗକୁ ନେବା। କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ବିଦ୍ୟାପତି ବାବୁଙ୍କୁ ଦ୍ୱିତୀୟ ପ୍ରଶ୍ନ ଦିଅନ୍ତୁ। କେଉଁଠି ଅଇଁଠା ଖାଇଲେ ଦୋଷ ଲାଗେନି? ଅପସନ୍ସ: ବଡ଼ଦାଣ୍ଡ, ଆନନ୍ଦ ବଜାର, ସମୁଦ୍ର କୂଳ, ଆଶ୍ରମ।
ହଇଓ, ତମେ ଟିକେ ବହକାଲିଆ ଅଛ।
ମାନେ?
ଆଉ ଶଙ୍ଖ କ୍ଷେତ୍ର ଗୋଟା ଏମିତି ଜାଗା, ଅଇଁଠା ତାକୁ କୁହାଯିବନି, ଅଇଁଠା ନୁହଁ, ତାକୁ ଭୋଗ କୁହାଯିବ। ଅଇଁଠା ସେଠି ପ୍ରଶ୍ନ ଉଠୁନି। ଇଏ ଶବ୍ଦ କହିବନି, ଜମା କହିବନି। ଯୋଉଠି ଖାଇବ ସେଟା ଠାକୁରଙ୍କ ଭୋଗ ହେଇଯିବ, ବୁଝିଲ?
ତାହେଲେ କ'ଣ କରିବା ବର୍ତ୍ତମାନ? ଆପଣ କୋଉଟାକୁ ଉତ୍ତର ଠିକ ଉତ୍ତର ବୋଲି?
ତାକୁ ବଦଳେଇକି ଆଉ କଣ ପଚାରୁନ।
ନାଇଁ, ପ୍ରଶ୍ନ ବଦଳି ପାରିବନି। ଆପଣ ବଦଳି ଯାଇପାରନ୍ତି, ଉତ୍ତର ଆପଣ ବଦଳି ଦେଇପାରନ୍ତି, କିନ୍ତୁ ପ୍ରଶ୍ନ ସ୍ଥିର ରହିବ। ଖେଳର ନିୟମ ଏଇଟା।
ଓ, ତମେ ତ ଗୋଟେ ବୈଜ୍ଞାନିକ ଆଉ ତମେ ଗୋଟେ ମାଷ୍ଟର ମାନେ ଆଉ।
ବିଦ୍ୟାପତି ବାବୁ, ଆପଣ
ଆମେ ପୁରୀକି ହ୍ୟାଣ୍ଡେଲ କରୁଛୁ, ଆମେ ଯାହା କହିବୁ ହବନି।
ଦେଖନ୍ତୁ, ଆପଣ ପୁରୀକି ହ୍ୟାଣ୍ଡେଲ କରୁଛନ୍ତି, କିନ୍ତୁ ଏ କେବିସି ପ୍ରୋଗ୍ରାମକୁ ମୁଁ ହ୍ୟାଣ୍ଡେଲ କରୁଛି। ସାରା ଓଡ଼ିଶାର ଲୋକ ଆପଣଙ୍କୁ ଦେଖୁଛନ୍ତି। ଆପଣ ଅଯଥା ଯୁକ୍ତି ନ କରିକିରି କୁହନ୍ତୁ, ଖେଳର ନିୟମ ବଦଳେଇ ହେବ ନାହିଁ। ଆପଣ ଯଦି ଚାହିଁବେ, ଲାଇଫ୍ ଲାଇନରେ ଆପଣଙ୍କ ପୁଅକୁ ଡାକି
ଆಯ್ୟୋ, ଏତେ କେଚେ କେଚେ ନାହିଁ, ଆମ ଟୋକାକୁ ଡାକୁନ।
ଠିକ୍ ଅଛି କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ଖେଳର ନିୟମ ଅନୁସାରେ ବିଦ୍ୟାପତି ବାବୁ ଲାଇଫ୍ ଲାଇନ୍ର ୟୁଜ୍ କରିବାକୁ ଚାହୁଁଛନ୍ତି। ତାଙ୍କ ପୁଅ ବାଞ୍ଛା ବାବୁଙ୍କୁ ମୁଁ ନିମନ୍ତ୍ରଣ କରୁଛି, ସେ ଆସନ୍ତୁ। ବାଞ୍ଛା ବାବୁ, ଆପଣଙ୍କୁ କରତାଳି ଦେଇ ସ୍ୱାଗତ କରୁଛି ଏବଂ ଏ ମଞ୍ଚକୁ ନିମନ୍ତ୍ରଣ କରୁଛି। ବାଞ୍ଛା ବାବୁ ଆସିବେ।
ଜୟ ଜଗନ୍ନାଥ ନନା।
ଅରେ।
ଏ ସତୀ ପୁଅ ସିରିଆ ଦିନରେ ଖାଉଛି ଅରୁଆ।
କାନକୁ ଶୁଭୁନି ଜମା, ଖାଉଛି ପୁଅ ଅରୁଆ ଡାଲେମା।
ଆଚ୍ଛା, ଆପଣ ଦି ଜଣ ବାପ ପୁଅ।
ଆଜ୍ଞା।
ହଁ, ଏ ଟୋକା ଆମର।
ସୁନ୍ଦର ଫ୍ରେଣ୍ଡସିପ୍ ଆପଣଙ୍କ ଭିତରେ ରହିଛି।
ଆଜ୍ଞା।
ଆଚ୍ଛା, ଆପଣ କ'ଣ କରନ୍ତି?
ଆଜ୍ଞା, ମୁଁ ଏ ମନ୍ଦିରରେ ତୁଳସୀ ପତ୍ର ଦିଏ 100।
ତୁଳସୀ ପତ୍ର?
ତାର କାମ ହେଲା ରାତି 3 ପହରୁ ଉଠିବ, ଉଠିକି ତୁଳସୀ ପତ୍ର ଗୁନ୍ଥିକି ତାର ଦବ, ତାର ଗୋଟେ ସେବା ରହିଛି।
ଆଚ୍ଛା, ଆପଣ ପାଠଶାଠ ପଢିଲେନି, ଏଇ କାମରେ ରହିଗଲେ?
ଏଇ କାମରେ ତ ଯେତିକି ରୋଜଗାର, ପାଠ ସାଠ ଚାକିରି ଗଲେ କିଛି ରୋଜଗାର ନାହିଁ।
କିଛି ନାହିଁ।
ଆଚ୍ଛା, ପାଠ ତଥାପି କୋଉ ଯାଏଁ ପଢିଲେ?
ପାଠ ପଢିଲି ଅଷ୍ଟମ। ଆଉ କଣ ଦରକାର?
ସେଇଠୁ ବନ୍ଦ?
ହଁ, ଇଆଡ଼େ ଇଆଡ଼େ ତୁଳସୀ ପତ୍ର ନିଅ ଆଜ୍ଞା, 100।
ଆଚ୍ଛା, ଦିନକୁ କେତେ ଟଙ୍କା ହଉଛି?
ଦିନକୁ 4000, 5000।
ଠିକ ଅଛି।
ଆପଣ ବିଶ୍ୱାସ କରିବନି, ବେଳେ ବେଳେ ଅଣ୍ଟା ଆମର ଏତିକି ମୋଟ ହେଇଯିବ ଯେମିତି ଅଜଗର ଗୁରେଇ ହେଇଛି।
ମାନେ ପଇସାରେ?
ଖାଲି ପଇସା, ଖାଲି ଗେଞ୍ଜିବୁ, ଖାଲି ଏପଟୁ ଆଣି ଏପଟେ ଗଣା।
ଚେଞ୍ଜ ନାହିଁ ଆଜ୍ଞା, 10ରୁ ଆରମ୍ଭ।
ଗଣା ଗଣି ନାହିଁ।
ଆଚ୍ଛା, ବଢିଆ ବେପାର। ଠିକ ଅଛି, ଆମେ ଆପଣଙ୍କୁ ଯୋଉଥିପାଇଁ ଡାକିଛୁ ଲାଇଫ୍ ଲାଇନରେ, ଆପଣଙ୍କ ନନା ବା ବାପାଙ୍କୁ ଯୋଉ ପ୍ରଶ୍ନ ପଚରାଇଥିଲା ତାର ଉତ୍ତର ସେ ଦେଇପାରିନାହାନ୍ତି। ପ୍ରଶ୍ନ ମୁଁ ଆପଣଙ୍କୁ ଆଉଥରେ କହୁଛି, ଆପଣ ଉତ୍ତର ଦେଇପାରିଲେ ବହୁତ ଭଲ ହବ। ପ୍ରଶ୍ନ ହେଉଛି, କେଉଁଠି ଅଇଁଠା ଖାଇଲେ ଦୋଷ ଲାଗେନି? ଅପସନ୍ସ ହେଉଛି ବଡ଼ଦାଣ୍ଡ, ଆନନ୍ଦ ବଜାର, ସମୁଦ୍ର କୂଳ, ଆଶ୍ରମ।
ଆ ନନା, ଏଇଟା ଗୋଟେ କହିପାରୁନ ଆଜ୍ଞା। ଆନନ୍ଦ ବଜାରରେ ଖାଇଲେ ଅବଢା କିଛି ଅଇଁଠା ଲାଗେନି, କିନ୍ତୁ ମୋ ନନା କଣ କରେ ନା, 5 ଦିନର ଅବଢାକୁ, ବାସି ଅବଢାକୁ ଆଣିକିରି ଠାକୁରଙ୍କ ପାଖରେ ଲାଗେଇନି ତ ଅବଢା ଲୋକଙ୍କୁ ଦେଇଦିଏ।
ଏଇବାକୁ ଗୋଟା ଦେବି ଦେଖିବୁ।
ସତ କହିଲେ ବାଧିବ ମୋ।
ଆବେ, ଏଇ ଠାକୁରଙ୍କ ଇଏ ପ୍ରସାଦକୁ ତୁ କହୁଛୁ ବାସି?
ବାସି ନୁହଁ।
ଏଇବାକୁ ଗୋଟା ଦେବି, ଯିବୁ ଏକାଥରେ କାଶୀ।
ଏ କାଶୀ ଅବଢାଟା ଲାଗିବ ଠାକୁରଙ୍କ ପାଖରେ, ତମେ 5 ଦିନର ଅବଢା ମୁଁ କହିବିନି।
ଆଇବ ଏଇବ ଘରକୁ ନେଲେ ଚଳୁଛ, ଗେଫୁଛ।
ଆ ବୋଉ ପାଖରେ ଚୁପ, ଏଇଠି ପାଟି।
ଆଚ୍ଛା, ମାନେ ଆପଣଙ୍କ ନନା ଘରକୁ ଗଲେ ଚୁପ?
ଘରକୁ ଗଲେ ବୋଉ ପାଖରେ ଚୁପ କୋଚ, ମନ୍ଦିରରେ ଇଆଡେ ଇଆଡେ ଆସ, ମନ୍ଦିରରେ ପାଟି ମାନେ ନନା ପୁରା ଘୋଳ ମାରିଦବ।
ବାହାରେ ଜାଣିବୁ ମାଇପ କଣ। ଇଏ ଜଗନ୍ନାଥ ମହାପ୍ରଭୁ ଲକ୍ଷ୍ମୀ ମା ହଇରାଣ କରିଦେଲା, ଆଉ ମୁଁ କଣ?
ହଁ, ଲକ୍ଷ୍ମୀ ମା କହୁଣୀ କଷା ଦେଇକି ଲୋକଠାରୁ ପଇସା ଆଦାୟ କରିଦବ।
ହେ, ତୁ ରାମ।
ରମ।
ତୁ ଯେମିତି କହୁଣୀ ମାରୁ।
ଆଜ୍ଞା, ବିଶ୍ୱାସ କରିବେନି, ନବକଳେବର ନନା ଯାଇଛି ଜଗତସିଂହପୁର, ଯୋଉ ଦାରୁ ଆସିଲା, ବଳଭଦ୍ର ଯାକୁ ବଳିଆ ଦାରୁ ଆସିଲା, ଶଗଡ଼ ଉପରେ ବସି ଆଜ୍ଞା ଚୋପି ଟିକେ ଦେଇଦବ 500 ଆଜ୍ଞା, 30-40 ହଜାର ଟଙ୍କା ଇନକମ୍ କରିଦେଲା ନନା। ନନାକୁ ପଇସା ଇନକମ୍ ମୁଁ ଶିଖିଲି ନା, ମୁଁ ଖାଇ ତୁଳସୀ ପତ୍ର ବାଣ୍ଟିକିରି ଆଜ୍ଞା ପଇସା ଇନକମ୍ କରୁଛି। ଆଉ କିଛି ନାହିଁ।
ଆପଣ ବିଶ୍ୱାସ କରିବେନି, ଯୋଉ ଦାରୁ ଆଇଲା ଓ
ଆପଣଙ୍କର ଦାରୁରେ କ'ଣ ଡ୍ୟୁଟି ଥିଲା?
ଏ କିଛି ନାହିଁ, ଖାଲି ଘଣ୍ଟ ବାଡ଼େଇବି, ଘଣ୍ଟା ବାଡ଼େଇବି, ସେଇଥିରେ ତୁଇ ଯାଇକି ରଖିଥିଲି ଯୋଉ।
ଆଜ୍ଞା, ଦେଖନ୍ତୁ କେତେ ସୁନା ଚେନ ପଡିଛି, ମୋର ମଧ୍ୟ ଆରମ୍ଭ ହେଇଗଲାଣି, ଆ ପରେ ପରେ ଚାଲିବ ଆଉ।
ବିଶ୍ୱାସ କରିବେନି, ଯୋଉ ଦାରୁ ଚୋପା, ଏ ସାଲୁଗନା, ମହାପ୍ରଭୁଙ୍କ ଫୁଲ, ତୁଳସୀ, ଏହାକୁ ଦେଇକି ଟଙ୍କା 30,000 ମୁଁ ରୋଜଗାର କରିଛି।
ହଁ, ଏଇ ଦାରୁରେ?
ହଁ, ମଲା। ମୁଁ ଖାଲି ଠାକୁରଙ୍କୁ ଡାକୁଛି, ମାନେ ଡେଲି ଦାରୁ ବାହାରନ୍ତା କି।
ଅତି ମକଚି।
ଏ, ଯାଉନୁ।
ଠିକ ଅଛି।
ଏଇ ଗୋଟା ନେଟା ଦେବି, ତୋତେ ଡାକିଥିଲି।
ଝଗଡ଼ା ଏଇଠି ଦେଖନ୍ତୁ ଦେଖନ୍ତୁ, ବାପ ପୁଅ ଭିତରେ ଏଠି ପାଟିତୁଣ୍ଡ କରିବା କିଛି ଆବଶ୍ୟକ ନାହିଁ।
କହିଲେ ବାଧୁଛି। ପାଟି ଏଇଟା ମଜା ତାମସା ଆମର, ଆପଣ
ଆଉ ତାମସା ଦାନ୍ତ ଦେଖନ୍ତୁ 32।
ଟିଭି ଦେଖୁଛନ୍ତି ବୋଲି ସମସ୍ତେ ନନା ରାଗିଲ କି?
ତତେ କୁହାହେଲା ପ୍ରଶ୍ନର ଉତ୍ତର ଦେବୁ, ନନା ଦଉଥିଲେ ବାସି ଅବଢା।
ବାସି ଅବଢା ଆଜ୍ଞା, ପ୍ରଶ୍ନର ଉତ୍ତର ହଉଛି ଯେ, ଆନନ୍ଦ ବଜାର। ଆନନ୍ଦ ବଜାର ସିଧା କଥା ଆଜ୍ଞା, ନନା କହିପାରୁନାହାନ୍ତି। କଣ ନନା ମ, ତମେ କହିପାରୁନ ଆ?
ଅତି ମକଚି ହୋ ନା ହଇରେ, ତ ପ୍ରଶ୍ନର ଉତ୍ତର ଦେଲୁ, କିନ୍ତୁ ତାପରେ କହିଲୁ ନନା ବାସି ଜିନିଷ ଦଉଥିଲେ, ଲୋକଙ୍କଠୁ ଦାରୁ ଚୋପା ଦେଇକି ପଇସା ନେଲେ, କାହିଁ କହିଲୁ?
ସତ କଥା
କାହିଁ କହିଲୁ?
ଆଚ୍ଛା, ତୃତୀୟ ରାଉଣ୍ଡ ଖେଳ ତ ଆମେ ଆରମ୍ଭ କରିବା। ଏ ରାଉଣ୍ଡରେ ଆପଣଙ୍କୁ ମୁଁ ପ୍ରଶ୍ନ ପଚାରିବିନି, ପ୍ରଶ୍ନ ପଚାରିବେ ଆଉ ଜଣେ ଅତିଥି। ଅତିଥି ଆସିବେ ଭିଡ଼ିଓ ପରଦାରେ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଖାଲି ଏତିକି କଥା ପଚାରୁଛି, ଆମେ ଯେଉଁ ଏ ଖବରକାଗଜରେ ଯେଉଁ ଖବରଟି ପଢ଼ୁଛୁ ବା ଟିଭିରେ ଯାହା ଦେଖୁଛୁ, ଯାହା ସୋସିଆଲ ମିଡ଼ିଆରେ ଯେଉଁ କଥାଟି ଆସିଛି, ବ୍ରହ୍ମ ପରିବର୍ତ୍ତନରେ ଯେଉଁ ବିରାଟ ବ୍ୟତିକ୍ରମ ଘଟିଛି, ସେ ବିଷୟରେ ଆପଣଙ୍କର ମତାମତ କ'ଣ?
ଇଏ ଆମେ ହେଲୁ ତଳୁ ତଳୁଆ, ବୁଝିଲେ? ଆମର ସେଥିରେ କିଛି ଦୋଷ ନାହିଁ। ଆମେ କିଛି ଦେଖିନୁ କି ଜାଣିନୁ, ଆମେ କେବଳ ଶୁଣିବା କଥା ଯେ ବ୍ରହ୍ମ ପରିବର୍ତ୍ତନ ହଉଛି। ଆଜ୍ଞା, ଆମେ ତ ଅନେଇଛୁ ଆଉ 2:30, 12ଟା ରାତିରୁ ପଶିଲେ, ତାପରଦିନ 2:30ରେ ବାହାରିଲେ। ଅಯ್ୟୋ, କ'ଣ କରୁଥିଲ? ଆମେ ତ ପଚାରି ପାରିବୁନୁ, କାରଣ ସେମାନେ ବଡ଼ ବଡ଼ୁଆ, ବଡ଼ ଲୋକଙ୍କୁ ଉତ୍ତର ନାହିଁ। କିନ୍ତୁ ଯାହା କରୁଥିଲେ, ଯାହା ଘଟଣା ଏଇନା ଶୁଣାଯାଉଛି, ଏ 3-4 ଜଣ ରହିବା କଥା, କିନ୍ତୁ 40 ଜଣ ପଶିଛନ୍ତି।
ଏଇଟା ତ ମାନେ ସତ କଥା।
ହଁ, ମଲା ଇଏ ବା ମହାପ୍ରଭୁ, ଇଏ କ'ଣ ଛାଡ଼ିବେ? ଆଁ? ସତକୁ ଇଏ କାଳିଆ ଠାକୁର, ସତର ଠାକୁର, ଇଏ କଳିର ଠାକୁର, ବୁଝିଲେ? ଇଏ କାହାକୁ ରଖିବେନି। ଯିଏ ତାଙ୍କ ଆଗରେ ଅନ୍ୟାୟ କରିବ, ସେ ତା ପରଦା ଫାସ କରିବେ। କାଳିଆ, ସେ ନିଜେ କାଳିଆ, ତମେ ତା ଆଗରେ କ'ଣ କଳା ଧନ୍ଦା କରିବ? ବୁଝିଲେ କି? ଇଏ କେବଳ କେତେଟା ଅଛନ୍ତି, ଟଙ୍କା ଲୋଭରେ ଏସବୁ କରୁଛନ୍ତି। ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁ ଦିନେ ମାନେ ଛତିଆ ବଟ ପଳେଇବେ, ସେଠି ଏସି ଲଗେଇକି ଶୋଇବେ, ବୁଝିପାରିଲେ କି?
ଆଜ୍ଞା।
ଏଇମାନଙ୍କ ପାଇଁ ଠାକୁରଙ୍କର ସବୁ ନୀତି କଲ, ଯାହା ପଇସା ପତ୍ର ରୋଜଗାର କଲ, ସରକାରୀ ଦରମା ପାଇଲ, ତା ଭିତରେ ତ ବେଳେ ବେଳେ ଦେଖିବେ ନିଜେ ଘରୁ ଖାଇକି ଆସିବେ, କିନ୍ତୁ ଠାକୁରଙ୍କୁ ଉପାସ ପକେଇ ଦେଇ ଷ୍ଟ୍ରାଇକ୍ କରିକି ବସିଥିବେ, ଆମକୁ ଡାକିବେ। ମତେ ସେଗୁଡ଼ା ଭଲ ଲାଗେନି। ଏ ଠାକୁରଙ୍କ ମହାପ୍ରଭୁଙ୍କର ଆମେ ସେବା କରୁଛୁ, ଆମର ଭାଗ୍ୟ, ଆମର ପୁଣ୍ୟ। ଆମେ କ'ଣ ଠାକୁରଙ୍କୁ ହଇରାଣ କରିବା? ଓ
ଆଜ୍ଞା, ପ୍ରକୃତ କଥା ଯାହା କହୁଛନ୍ତି ଆପଣ ଠିକ କଥା କହୁଛନ୍ତି।
ଏଇନା ନାମ ନେବେ ପଟା ପଟା, ଠାକୁର କ୍ଷୀରକୁ କ୍ଷୀର, ପାଣିକି ପାଣି କରିଦେବେ ଛା। ତମେ ଦେଖିବନି କି କଣ କରିବେ? ଏ ବା ଜଗା ଜଗା ହାତରେ ପଗା।
ଠିକ କଥା।
ଏ କ୍ଷୀର ମାରି ମାରି ରାବିଡ଼ି, ସେ କଣ ଛାଡ଼ିବ?
ଠିକ କଥା ବିଦ୍ୟାପତି ବାବୁ କହିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଯାହା ତାଙ୍କ ପାଟିରୁ ଶୁଣୁଛନ୍ତି ସେଇଆ ହେବ। ଜଗନ୍ନାଥ ହେଉଛନ୍ତି ବଡ଼ ଠାକୁର, ସେ ନିଶ୍ଚିତ ଦୋଷୀକୁ ଠିକ ଭାବରେ ଦଣ୍ଡ ଦେବେ। ଏବେ ଆମେ ଖେଳ ଆଗକୁ ନେବା। ଠିକ ଅଛି କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ବିଦ୍ୟାପତି ବାବୁଙ୍କୁ ଫଟୋ ଗୁଡ଼ିକ ଦେଖାନ୍ତୁ। ଦେଖନ୍ତୁ।
ଓ ଅୟୋ, ଏ ମାଟିଆ ବାଲା, ଏ ଆଙ୍କୁ ଡାକିବ?
ଆପଣ ଯଦି କହିବେ ତାଙ୍କୁ ଡାକିବା।
ଆ ନାଇଁ ମ, ଇଏ ଯିଏ ଆମଠୁ ତେଢ଼ା, ଆଙ୍କୁ ଡାକନି।
ଠିକ ଅଛି କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ଏ ଫଟୋ ପରିବର୍ତ୍ତନ କରି ପରବର୍ତ୍ତୀ ଛବି ଦେଖାନ୍ତୁ। ଦେଖନ୍ତୁ।
ଇଏ କିଏ?
ଇଏ ଆନ୍ଧ୍ରପ୍ରଦେଶର ଜଣେ ଝିଅ। ତେଲୁଗୁ।
ଆନ୍ଧ୍ରା।
ହଁ।
ଇଏ ତ ଆଙ୍ଗୁଡୁ ମାଙ୍ଗୁଡୁ ଏଡିକୁଡୁ ମେଣ୍ଡିକୁଡୁ ଏମିତି କହିବ, ଆକୁ ଡାକିଲେ କଣ ମୁଁ ବୁଝିବି କଚୁ?
ଆଚ୍ଛା, ଠିକ ଅଛି, ତାହେଲେ ଆଉ ଗୋଟେ ଫଟୋ ଦେଖିବା।
ଏଇ ଶୁଣ ଅୟୋ, ସେଇ ଯୋଉ ମାଟିଆ ବାଲାଙ୍କୁ ଡାକିଲ ଟିକେ।
ସଚିତ୍ର ବାବୁ।
ହଁ, ଡାକ ତାଙ୍କୁ, କାରଣ ଲୋକ ସବୁ କୁହନ୍ତି ଆମେ କୁଆଡ଼େ ତାଙ୍କୁ ଡରୁଛୁ। ଟିକେ ସାମନା ସାମନି ହବା ନା ଆଉ।
ଆସନ୍ତୁ ସଚିତ୍ର ବାବୁ, ଯିଏକି ପୋଲିସ ବିଭାଗରେ ଅଛନ୍ତି, ସେ ଆଜି ଆମର ଅତିଥି। ସିଏ ପ୍ରଶ୍ନ ପଚାରିବେ ଆମର ହଟ୍ ସିଟ୍ରେ ବସିଥିବା ବିଦ୍ୟାପତି ବାବୁଙ୍କୁ। ଆପଣଙ୍କୁ ନିମନ୍ତ୍ରଣ କରାଯାଉଛି, ଆପଣ ଆସନ୍ତୁ ଏ ମଞ୍ଚକୁ। ଦର୍ଶକ ବନ୍ଧୁ ଦେଖନ୍ତୁ, ଅନେକ ସମୟରେ ଆପଣ ଅନେକ ଖବର ଜାଣିଥିବେ ଯେ ପଣ୍ଡା ଆଉ ପୋଲିସ ପ୍ରାୟ ମୁହାଁମୁହିଁ ହୁଅନ୍ତି। ଆମ ପ୍ରୋଗ୍ରାମରେ, ଆମ କାର୍ଯ୍ୟକ୍ରମରେ ଆଜି ପିରେ ପଣ୍ଡା ପିରେ ପୋଲିସ।
ପିରେ ପଣ୍ଡା ପିରେ ପୋଲିସ।
ପୋଲିସ ପଚାରିବେ ପ୍ରଶ୍ନ, ଉତ୍ତର ଦେବେ ପଣ୍ଡା।
ଆମେ ସବୁବେଳେ ଅଛୁ ପାଖେ ପାଖେ, ଆମେ ଦେଖୁଛୁ ସେ କି କ'ଣ କୀର୍ତ୍ତି କରୁଛନ୍ତି। ଆମେ ସବୁବେଳେ ତାଙ୍କୁ ଦେଖୁଛୁ, ତାଙ୍କ ପାଖେ ପାଖେ ଆମେ ସବୁବେଳେ ଅଛୁ।
ହୟୋ ଭଦ୍ର ଲୋକ।
କୁହନ୍ତୁ।
ହୟୋ।
ହୟୋ।
ଆଉ ତମେ କଣ ଭଲ?
କଣ ଖରାପ ଆମେ?
ଖରାପ କହିବି?
କୁହନ୍ତୁ।
ଗୁଣ ବଖାଣିବି?
ବଖାଣ।
ଆଁ?
ବଖାଣ।
ଅಯ್ୟୋ, ତମେ କଣ କରୁଛ ମୁଁ ଦେଖୁନି। ରଥ ଡ୍ୟୁଟି କରୁଥିବ ସେପଟେ, ସମୁଦ୍ର ବାଲି ପାଖରେ ମାଲ ପିଉଥିବ, ମୁଁ ଦେଖିନି।
ଜମା ଆମେ ମାଲ ପିଇବୁନୁ, ଆମ ଚାକିରି ପଳେଇବ।
ଚାକିରି ତମକୁ ମୁଁ ଜାଣିଛି ମ।
ଜମା। କଣ ଜାଣିଛ?
ଏଇ।
ଠିକ ଅଛି, ଆରମ୍ଭରୁ ଝଗଡ଼ା କରିବେନି।
କଣ ଜାଣିଛ ଆମ ବିଷୟରେ?
ଆପଣଙ୍କ ଘର କୋଉଠି?
ଆମ ଘରଟା ଜଗତସିଂହପୁର।
ଜଗତସିଂହପୁର।
ଦାରୁ ଯୋଉଠି ବାହାରିଥିଲା।
ଆଚ୍ଛା, ଦାରୁ ଯୋଉଠି ବାହାରିଥିଲେ, ଯୋଉଠି ଦାରୁ ବାହାରିଥିଲେ ଆପଣଙ୍କ ଘର ସେଇଠି, ଯୋଉଠି ଦାରୁଙ୍କର ହେଉଛି ନିଜ ବାସସ୍ଥାନ ତାଙ୍କ ଘର ହେଉଛି ସେଇଠି। କି ସୌଭାଗ୍ୟ ଆଜି କେବିସି ପ୍ରୋଗ୍ରାମର। ଠିକ ଅଛି, ଆପଣ ବର୍ତ୍ତମାନ ଗୋଟେ ପ୍ରଶ୍ନ ପଚାରିବେ ପଣ୍ଡା ମହାଶୟଙ୍କୁ, ପଚାରନ୍ତୁ।
ପ୍ରଶ୍ନଟି ହେଲା, ମହାଭାରତ ଯୁଦ୍ଧ କେତେ ଦିନ ବାକି ଅଛି? ଅପସନ୍ ଗୁଡ଼ିକ ହେଲା ଦିନେ, ବେଳାଏ, ଏକ ଘଣ୍ଟା, ସରିଯାଇଛି।
ମୁଁ କଣ ଅର୍ଜୁନ ରଥ ପାଖରେ ବସିଥିଲି? ମୁଁ ହିସାବ କରୁଥିଲି କେତେ ଦିନ ବାକି ଅଛି।
ଏ ବହୁ ଗପୁଥଲ, ମନା ହେଇଛ କହିପାରୁନା।
ଆଉ କଣ କହିବି? ମୁଁ କଣ ମହାଭାରତ ଯୁଦ୍ଧ
ଚାନ୍ଦା ନେଲା ବେଳକୁ ମନ୍ଦିର ଫନ୍ଦିର ସବୁ ନିଜର କରିଦଉଛ, ଏ ସାମାନ୍ୟ ପ୍ରଶ୍ନର ଉତ୍ତର ଦେଇପାରୁନା।
ଆରେ କି ବୋକାଟା କିରେ!
କଣ ବୋକା?
ମୁଁ କଣ ତାଙ୍କ ରଥ ଚକରେ ତେଲ ଦଉଥିଲି?
ସବୁ ଘଟଣା ଦୁର୍ଘଟଣା, ତମର କୁକର୍ମ ଆମେ ସବୁ ଦେଖୁଛୁ, ଆମେ ପୋଲିସ ବାଲା।
ତୁ କଣ ବେଲାରସନ ମୁଣ୍ଡ କଟି ବୁଲୁଛୁ?
ସବୁ ଆମେ ଦେଖିଛୁ ପୋଲିସ ବାଲା।
କଣ ଦେଖିଛୁ?
ସବୁ।
କଣ ଦେଖିଛୁ?
ତମ କାରୁ କୀର୍ତ୍ତି।
କାରୁକୀର୍ତ୍ତି ସବୁ ଦେଖିଛନ୍ତି ସେ କହୁଛନ୍ତି, ଆପଣ ଉତ୍ତର ଦେଇପାରୁଛନ୍ତି।
ଆପଣଙ୍କ କାର୍ଯ୍ୟକଳାପ ଆମେ ସବୁ ଦେଖିଛୁ। ବେଶୀ ଗପନ୍ତୁନି।
ମହାଭାରତ ଯୁଦ୍ଧ ତ ସଇଲା, ସେ ତ ସରିଯାଇଛି ନା, ଠିକ ହବ। ଆଉ ଆଉ?
ଜମା ସରିନି। ଜମା ସରିନି। ଆପଣମାନେ ଯୋଉ କୁକର୍ମ କରୁଛନ୍ତି, ଲୋକମାନଙ୍କ ଠାରୁ ଯୋଉ ପ୍ରକାର ପଇସା ଆଦାୟ କରୁଛନ୍ତି, ଦାରୁ ସମୟରେ ଯୋଉ ପ୍ରକାର ଘଟଣା ଦୁର୍ଘଟଣା ଘଟେଇଲେ, ଆମେ କ'ଣ ଦେଖିନୁ? ଆମେ ସବୁ ଦେଖିଛୁ। ଆମେ ତମକୁ କିଛି କହିନୁ, କାହିଁକି ମନ୍ତ୍ରୀମାନଙ୍କର ତମେ ପ୍ରିୟ। ଆମେ ତମମାନଙ୍କୁ କିଛି କହିନୁ।
ଆମେ ଆରାମରେ ଦେଖିଛୁ।
ଆମେ ମନ୍ତ୍ରୀମାନଙ୍କର ପ୍ରିୟ ହବୁନୁ?
ସମୟ ଆସିବ।
ଯିଏ ହଉଛନ୍ତି ମଣିମା ଜଗନ୍ନାଥ ମହାପ୍ରଭୁ ମହାମନ୍ତ୍ରୀଙ୍କର ଆମେ ହଉଛୁ ମୁଖ୍ୟ, ଆଉ ମନ୍ତ୍ରୀ କଣ ଆମ ଆଗରେ ହଇରେ?
ହଁ, ସେଇଆ କରିକିରି ତ ଆମକୁ ଅସୁବିଧାରେ ପକେଇଛ। ଆମେ ସବୁ ଦେଖୁଛୁ, କିଛି କରିପାରୁନୁ। ସମସ୍ତଙ୍କୁ ବାଡ଼େଇ ବାଡ଼େଇକିରି ଆଣୁଛୁ, ତମକୁ ଛୁଇଁ ପାରୁନୁ।
ଫଟୋ ଦେଖିବୁ, ମନ୍ତ୍ରୀ ଆସି ଆମ ପାଖରେ ଶୋଉଛନ୍ତି, ଆମ ପାଖରେ ରେଷ୍ଟ ନଉଛନ୍ତି। ଆଉ କଥା
ସେଇ ତ ସମସ୍ୟା ଆମ ପାଇଁ ହେଇଯାଇଛି।
ହଁ?
ସେଇଥିପାଇଁ ଆମେ ଗୋଟେ ଗୋଟେ ଜାଗାରେ ଥକି ଯାଉଛୁ। ଆମକୁ ଯିଏ ଛୁଉଁଛି, ଆମେ ସବୁବେଳ ପାଇଁ ଜୀବନ ଥବା ଯାଏ ତାଙ୍କୁ କେଞ୍ଚୁଛୁ। ହଁ, ଜୀବନ ଥବା ଯାଏ ଦଫା ନଗେଇ କେଞ୍ଚୁଛୁ।
ଆରେ ତୁ ଆଗେ ପ୍ରଶ୍ନଟା ନାଇଁ, ଯୋଉ ପ୍ରଶ୍ନଟା କହିଲୁ ତାର ଉତ୍ତର କହ, ମୁଁ ଯଦି ଭୁଲ କହି।
ତମକୁ ପାରୁନ। ଆଁ? ପ୍ରଶ୍ନର ଉତ୍ତର?
ହଁ।
ପ୍ରଶ୍ନର ଉତ୍ତର କହିପାରିବନି?
କହୁନୁ।
ଶୁଣ, ଗୋଟାଏ ବେଳା ଆଉ ବାକି ଅଛି, ସେ ବେଳାଟା ଏବେ ହବ।
ମାନେ?
ଜଗନ୍ନାଥ ଏବଂ ଦଇତାପତିଙ୍କ ଭିତରେ ଯେଉଁ ବ୍ରାହ୍ମଣମାନେ ଅନ୍ୟାୟ କରିଛନ୍ତି, ସେମାନଙ୍କୁ ତାଙ୍କ ଚକ୍ରରେ ସେ କାଟି ପକେଇବେ। ଏଇଟା ଶେଷ ଯୁଦ୍ଧ, ଗୋଟିଏ ବେଳାର ଯୁଦ୍ଧ।
ନାଇଁ, ତୁ ବନ୍ଧୁକ ଦବୁ, ସେ ଗୁଳି ମାରିବ।
ଜମା।
ଇଏ ଝଗଡ଼ାରୁ ଆମକୁ କିଛି ମିଳିବନି। ବର୍ତ୍ତମାନ ସମୟ ସରିଯାଇଛି, ଉତ୍ତର ମିଳିନାହିଁ। ବର୍ତ୍ତମାନ ଏ ଝଗଡ଼ାକୁ ଆଗକୁ ନ ନେଇକରି କାର୍ଯ୍ୟକ୍ରମକୁ ଆମେ ଏଇଠି
ସେଇଆ ଚାଲିଥିଲା। ଆଜି ଗୋଟିଏ ବେଳା ବାକି ଅଛି, ସେଇ ଗୋଟିଏ ବେଳା ବାକି।
ଆଜ୍ଞା, ଦୟାକରି ଆଜ୍ଞା।
ତମେ କଣ ଡାକିକି ମତେ ଏଠି
ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଟିକେ ନୀରବ ରୁହନ୍ତୁ ଆଜ୍ଞା। ଆପଣ କ'ଣ କହୁଛନ୍ତି? ବର୍ତ୍ତମାନ ସମୟ ସରିଯାଇଛି, ଆପଣ କୌଣସି ଉତ୍ତର ଦେଇପାରିନାହାନ୍ତି। ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ଦୟାକରି ଏଠୁ ଫେରିଯାଆନ୍ତୁ।
ନାଇଁ, ଫେରିବିନି।
ତାଙ୍କର କଟା ହବ, କିଛି ଅସୁବିଧା
ତମେ ତ ବଡ ଦାଣ୍ଡରେ ବେଜିତି କରୁଛ। ତମେ ପ୍ରୋଗ୍ରାମ ନାଁ କଣ?
ବେଜିତି କଣ?
କେବିସି?
ଆଜ୍ଞା।
କି ବାଜ୍ୟ ଚେୟାର।
କ'ଣ?